ସାଲେପୁର ଡବଲ ମର୍ଡର ମାମଲାରେ ବଢ଼ିଲା ବିଧାୟକ ପ୍ରତାପ ଜେନାଙ୍କ ଅଡୁଆ। ପ୍ରତାପଙ୍କ ନାଁରେ ମାମଲା ଜାରି ରଖିବାକୁ ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ହେବ ଶୁଣାଣି। ପ୍ରତାପ ଜେନା କହିଲେ ରାଜନୈତିକ ଷଡ଼ଯନ୍ତ୍ର, ନାର୍କୋ ଟେଷ୍ଟ ପାଇଁ କଲେ ଦାବି। ରାଜ୍ୟରେ ସରଳ ସ୍ୱଚ୍ଛ ହେବ ଆପାର୍ଟମେଣ୍ଟ କିଣାବିକା। ବିଧାନସଭାରେ ଆଗତ ହେଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ବିଧେୟକ 2023। କ୍ରେତାମାନେ ପାଇବେ ସ୍ୱତନ୍ତ୍ର ମାଲିକାନା ଓ ଅଧିକାର। ମନ୍ତ୍ରୀ ବଡ଼ ନା ସଚିବ ବଡ଼? ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିବା ପରେ ପୋଡିୟମ ନିକଟରେ ନାରାବାଜି। ବିଜେଡି ବିଧାୟକଙ୍କ କାଉଣ୍ଟର, ଉଠାଇଲେ ଜାତୀୟ ରାଜପଥ ନିର୍ମାଣରେ ଅବହେଳା ପ୍ରସଙ୍ଗ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ ଜିଲ୍ଲା ଗସ୍ତ କରି ସିଏମ୍ଓ କରୁଥିଲା ଜନଶୁଣାଣି। ଗସ୍ତ ଖର୍ଚ୍ଚ ବାବଦରେ ବି ଦେଲେ ଉତ୍ତର। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ, ସିଏମ୍ଓ ଅଫିସ କାହାକୁ କୁହାଯାଏ? ନରସିଂହ କହିଲେ ରାଜ୍ୟରେ ଚାଲିଛି ଗୁମାସ୍ତା ଶାସନ। ମୋଦିଙ୍କୁ ନବୀନ ଦେଲେ 10ରୁ 8 ନମ୍ବର, ପ୍ରଧାନମନ୍ତ୍ରୀଙ୍କୁ କଲେ ପ୍ରଶଂସା। ପ୍ରଶ୍ନ ଉଠାଇଲେ ବିରୋଧୀ। କଂଗ୍ରେସ କହିଲା ଚାଲିଛି ବିଜେଡି ବିଜେପି ମଧ୍ୟରେ ସଲାକୁସ୍ତି। ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଶିଖନ୍ତୁ ସୌଜନ୍ୟତା। ଚାଲିଛି ବିଧାନସଭା। ଭୁବନେଶ୍ୱର ଲୋୟର ପିଏମ୍ଜି ପାଲଟିଛି ପ୍ରତିବାଦର ପେଣ୍ଠସ୍ଥଳୀ। ନିଜ ନିଜ ଦାବି ନେଇ ଗର୍ଜିଲେ ସରପଞ୍ଚ, ମାଧ୍ୟମିକ ଶିକ୍ଷକ, ଆଶାକର୍ମୀ ଓ ଗାଁ ସାଥୀ। ପ୍ରତିବାଦକାରୀଙ୍କ ସମର୍ଥନରେ ଓହ୍ଲାଇଲା ବିଜେପି। ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଘରୋଇ ହିଂସା ମାମଲା। କଟକ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଲେ ଉଭୟ ବର୍ଷା ଅନୁଭବ। ବିବାଦ ସମାଧାନ ପାଇଁ କାଉନସେଲିଂ। ପୂର୍ବରୁ ପରିବାର ଅଦାଲତରେ ଖାରଜ ହୋଇଛି ଦୁଇ ପକ୍ଷର ମାମଲା। ଏବଂ ପୂଜାରେ ସାବାଡ଼ ହେବେ ଅପରାଧୀ। ଅଭ୍ୟାସଗତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କଲା କମିଶନରେଟ୍ ପୁଲିସ। ଅସାମାଜିକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କୁ ଖୋଜି ବାହାର କରିବାକୁ ସବୁ ଥାନାକୁ ନିର୍ଦ୍ଦେଶ। ଜୋର ଜବରଦସ୍ତି ଚାନ୍ଦା ମାଗୁଥିବା ଅସାମାଜିକଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି।